ଓଡ଼ିଆ ବାଇବେଲ କୁଇଜ୍ର ଏହି ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଧନ୍ୟବାଦ ମଧ୍ୟ ଦିଏ ଯେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛନ୍ତି। ହଁ, ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ମିଶି ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଇବା। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ଥିଲା, ବିଲ୍ହାର ଦ୍ୱିତୀୟ ପୁତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନପ୍ତାଲି। ଆଦି ପୁସ୍ତକ 30 ପର୍ବ 8 ପଦରେ ଆପଣ ସେ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, କିଏ ଆପଣା ପିତାର ଠାକୁରମାନଙ୍କୁ ହରଣ କରିଥିଲା? କିଏ ଆପଣା ପିତାର ଠାକୁରମାନଙ୍କୁ ହରଣ କରିଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଦିଅନ୍ତୁ ଏବଂ ଅନୁରୋଧ କରେ, ଏହି କାର୍ଯ୍ୟକ୍ରମରେ ଆପଣମାନେ ଅଧିକରୁ ଅଧିକ ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନଙ୍କର ବାଇବେଲ ଜ୍ଞାନ ବୃଦ୍ଧି ପାଇବ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ସେମାନେ ଲେଖି ରଖିବା ଦ୍ୱାରା ଭବିଷ୍ୟତରେ ତାଙ୍କୁ କାର୍ଯ୍ୟରେ ମଧ୍ୟ ଆସିବ। ଆପଣମାନେ ଅଂଶୀ ହୁଅନ୍ତୁ, ନିଜର ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ, ପ୍ରତ୍ୟେକଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶୀ କରାନ୍ତୁ। ଧନ୍ୟବାଦ।